କେନ୍ଦୁଝର ଜିଲ୍ଲା ଖୁଣ୍ଟାପଡ଼ା ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୃଷକ ଓଡ଼ିଶା ଆନୁକୂଲ୍ୟରେ ଚାଷୀମାନଙ୍କୁ ଧାନ ଚାଷ ପରେ ମାଟିର ସୁରକ୍ଷା, ମାଟିର ପରୀକ୍ଷା କରାଇ ଡାଲିଜାତୀୟ ଫସଲ କରିବାକୁ ଚାଷୀମାନଙ୍କୁ ପ୍ରେରଣା ପ୍ରଦାନ କରାଯାଇଛି। ଏହି କ୍ଷେତ୍ର ଦିବସ ଅବସରରେ ସ୍ଥାନୀୟ ଚାଷୀ, ସରପଞ୍ଚଙ୍କ ସମେତ ବ୍ଲକର କୃଷି ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଡାଲିଜାତୀୟ ଫସଲର ଅଞ୍ଚଳରେ ବିକାଶ ପାଇଁ ମାଟିର ସୁରକ୍ଷା ଦେବା ପାଇଁ ମୁଖ୍ୟତଃ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।